ୱାଓ, ମଟନର ବାସ୍ନା ବହୁତ ବଢ଼ିଆ ହେଲାଣି। ମୁହଁରେ ପୁରା ପାଣି ଆସିଗଲାଣି। ଟିକେ କଷା ଟିକେ ଟେଷ୍ଟ କରିବା। ଦେଖ, ଝିଅ ଘରକୁ ଆସିଛନ୍ତି, ଅଦି ଅଜା ବ୍ୟାଗ ପୁରା ଟେକି ଟେକି ଆଣିଛନ୍ତି। ଦେଖ, ଆମର ତ ବାରିକ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ୱେଡ଼ନେସଡେ, ତ ୱେଡ଼ନେସଡେ ସ୍ପେଶିଆଲ ଆଜି ଆମର ହେଉଛି ଛାଡ଼ଖାଇ। ଆମେ ଛାଡ଼ଖାଇ କରିନୁ, ତ ସଣ୍ଡେ ପଡ଼ିଥିଲା ଛାଡ଼ଖାଇ। ଯେହେତୁ ସଣ୍ଡେରେ ଆମେ ନନଭେଜ୍ ଖାଉନା, ତ ଘରେ ଅଧା ଅଧା ଲୋକ ଖାଆନ୍ତି, କିନ୍ତୁ ଆମେ କେତେ ଜଣ ଆମେ ଘରେ ଖାଉନା। ତ ଆଜି ଆମର ସ୍ପେଶିଆଲ ଛାଡ଼ଖାଇ ହେଉଛି। ଆସନ୍ତୁ, ଛାଡ଼ଖାଇରେ କ'ଣ ହେଉଛି ଦେଖେଇବି। ଲାଗୁଛି ମଟନ୍ ହେଇଛି, ମାଛ ହେଇଛି। ଚାଲନ୍ତୁ ଦେଖିବା କେମିତି ମଟନ୍ ହେଉଛି ପ୍ରିପାରେସନ୍। ତେଲ ପଡ଼ି ସାରିଲାଣି, ତେଲ ଏବେ ଗରମ ହେଇସାରିଲାଣି। ତାପରେ ଚିନି ପଡ଼ିଛି, ଟିକେ ଉଠିଲେ ତାପରେ ପିଆଜ ପଡ଼ିବ, ତାକି ତରକାରୀଟା ଟିକେ ଲାଲି ହେବ। ଏଥିରେ କିଛି ଗୋଟା ଗରମ ମସଲା ଏବେ ପଡ଼ିବ। ଏଇଟା ହେଲା ଗୁଜୁରାତି, ଗୋଲମରିଚ, ଡାଲଚିନି, ଆଉ କ'ଣ ପୁଣି?
ବଡ଼ ଅଳେଇଚ।
ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୁଜୁରାତି। ଏବେ ପିଆଜ ପଡ଼ି ସାରିଲାଣି। ଏବେ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଉଛି ହେମଦସ୍ତାରେ। ଏବେ ପିଆଜ ପୁରା ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଇଟା ହେଲା ଛେଚା ଅଦା, ରସୁଣ, କଞ୍ଚା ଲଙ୍କା। ଏବେ ଏଇଟା ପକେଇଦେବା। ଏଇଟା ହେଇଗଲାଣି। ତା ପାଇଁ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମଟନ୍ ମସଲା ଆଉ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାହବ। ଏବେ ଏଇଟା ମଟନ୍ ଧୁଆ ହେଇକି ଥୁଆ ହେଇଛି, ଏବେ ପଡ଼ିବ। ମସଲା ବି ହେଇସାରିଲାଣି। ଦେଖନ୍ତୁ, ମସଲା ପୁରା ଏବେ ରେଡ଼ି। ଏବେ ଖାଲି ମଟନ୍ ପଡ଼ିବ ଆ ଦେହରେ। ଆଳୁ ବି ଭଜା ହେଇକି ଥୁଆ ହେଇଛି। ଏଇଟା ମାଛ ଧୁଆ ହେଇଛି। ଏଇଟା ଶଙ୍ଖ ମୁଟି ମାଛ, ଦେଖନ୍ତୁ ପୁରା ହ୍ୱାଇଟ୍। ଏଇଟା ମାଛ। ଏବେ ପୁରା ଭୋକ ଲାଗିଲାଣି, ଏବେ ପିଜୁଳି ଖାଇବା। ଚାଲନ୍ତୁ ପିଜୁଳି କାଟିବା ଏବେ। ହଁ, ସେଇଟା କାଟ ପିଜୁଳି। ଏବେ ପିଜୁଳି କଟା ଚାଲିଛି। ଭାଉଜ ଏବେ ପିଜୁଳି କାଟୁଛନ୍ତି, ଖାଇବା ସମସ୍ତେ। ପିଜୁଳି ଏବେ କଟା ହେଇଗଲାଣି। ତାପରେ ଟିକେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦିଆହେଉଛି। ତାପରେ ଟିକେ ଲୁଣ ପଡ଼ିଲା। ମାମୁ, ନିଅ। ନଉନ ଗୋଟେ।
ନାଇଁ ନାଇଁ।
ନଉନ, ମଟନ ହେଲା ବେଳକୁ ଲେଟ୍ ହବ, ଟିକେ ଖାଇ ଦେଇଥାଅ ଖଣ୍ଡେ।
ନାଇଁ ନାଇଁ, ମୋର ଖାଇଲା ବେଳକୁ ଦିଟା। ନାଇଁ, ମୁଁ ଖାଲି ଧରିକି ଥୋଇଦେବି।
ହଁ, ଭାଉଜ ନିଅ। ନଉନ ଲଙ୍କା ଗୁଣ୍ଡ ବାଲାଟା।
ନରମ।
ନରମଟା ଖାଇବ? ଟାଣଟା ଭଲ ଲାଗିବ ନା ନରମଟା ଭଲ ଲାଗିବ? ଏବେ ଯିବା ଭାଉଜ ପାଖକୁ। ଭାଉଜ ବି କ'ଣ କରୁଛନ୍ତି ଦେଖିବା। ଭାଉଜ, ନିଅ, ପିଆ ନିଅ।
ଖାଇଛି।
ନଉନ ଖଣ୍ଡେ ପିଜୁଳି ନିଅ। ଆସିଗଲା ବୋଉ।
ବୋଉ କ୍ଷୀର ଇଏ କରୁଛି।
ବୋଉ ନେ, ନଉନୁ ଗୋଟେ।
ଖାଇବି କ'ଣ ହବ?
ଖାଉନୁ ଗୋଟେ ପିଜୁଳି, ଖାଇଲା ବେଳକୁ କେତେବେଳେ ହବ, ଖାଇଦେ।
ସେଇଟା ଉଠେଇଦେ, ସେଇଟା ଉଠେଇଦେ।
ପିଜୁଳିରେ
ସେଇଟା ଉଠେଇଦେ, ସେଇଟା ତା ଦେହରେ।
ଲଙ୍କା ଲୁଣ ମାରିଲେ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ହେଇଯାଉଛି ନା ଭାଉଜ? ଭଲ ଲାଗୁନି? ଖାଉନ, ମୁଁ ତ ସେଇଥିପାଇଁ ପକେଇଲି।
ତିନିଟା ଦେଖା।
ନା, ଦେଖେଇ ଦେଇଛି ସେଇଟା।
ଲଙ୍କା ଲୁଣ ମାରି ଖାଇବାରେ ପିଜୁଳିର ମଜା ପୁରା ଅଲଗା। ୱାଓ, ମଟନର ବାସ୍ନା ବହୁତ ବଢ଼ିଆ ହେଲାଣି। ମୁହଁରେ ପୁରା ପାଣି ଆସିଗଲାଣି। ଅଧା ସିଝି ବି ଗଲାଣି ନା? ମଟନ ଏବେ କଷା ପାଖାପାଖି ହେଇଗଲାଣି। ଟିକେ କଷା ଟିକେ ଟେଷ୍ଟ କରିବା। ଟିକେ କଷା ଟେଷ୍ଟ କରିଦେବା। ଟିକେ ଟେଷ୍ଟ କରିବା। ଲୁଣ ଫୁଣ ଠିକ୍ ଠାକ୍ ଅଛି, ଠିକ୍ ଅଛି ସବୁ। ଲୁଣ, ରାଗ, ମସଲା ବହୁତ ବଢ଼ିଆ ଲାଗୁଛି। ମଟନ୍। ପାଣି ଦେଇଦିଅ, ସିଝିଗଲାଣି। ଦେଖ ନାଇଁ, ଦିଅ ଦିଅ ଦିଅ। କୁଣିଆ ଆସିକି ନିଜେ ବ୍ୟାଗ୍ ନିଅନ୍ତି, ଦଉନ। ଧର ଖୁଡ଼ି, ଦିଅ ନା, ନିଅ, ଦିଅ। ଏଇ ଅଖାଡ଼ ବସ୍ତାଟା ଟେକିକି ଆଣିପାରିବିନି। ବସ୍ତା ସେ ଅଜା ଧରିକି ଆଣିବେ। ଆସ। ଦେଖ, ଝିଅ ଘରକୁ ଆସିଛନ୍ତି, ଅଦି ଅଜା ବ୍ୟାଗ ପୁରା ଟେକି ଟେକି ଆଣୁଛନ୍ତି। ଦେଖ, ଆମର ତ ବାରିକ ନାହିଁ, ଅଜା ଆମର ବାରିକ ନିଜେ ହେଇଯାଇଛନ୍ତି ଝିଅ ଘରର। ତା ଅଜା, ଅଜା କୁହ, ଅଜା, ଅଜା କହୁନ ଟିକେ। ଯାଅ ଯାଅ, ଗୋଡ଼ ଧୋଇବ ଯାଅ। ନା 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 ନା, ଅଜା ତମ ଝିଅ କିଏ? ନାଇଁ ଅଜା, ଚାଲ ଆସ, ଯାଅ ଯାଅ, ନେଇକି ଯାଅ। ଏଇଠି, ହଁ, ଯାଅ ଟିକେ ଗୋଡ଼ ଧୋଇ ଦିଅ ଅଜାଙ୍କର। ମୁଣ୍ଡିଆ ମାରୁଛ ଅଜାକୁ? ଆରେ ଇଏ କିଏ?
ଇଏ କିଏ? ବଡ ଅଜା, ସାନ ଅଜା।
ଅଜା କୁହ।
ଦେଖିନ ଜମାରୁ।
ସେ ଶୋଇକି ଉଠିଲା ତ ସେଥିପାଇଁ ଦେଖାଉଛି।
କିଏ ଦେଖିଲୁ କିଏ?
ଆଉ କୁହ, କହୁନ। ଆସ ଟିକେ ଖୁଡ଼ି ଏଠିକି।
ଝିଅ ପଦେ କଥା କହିଦେଇଛି, ଗୋଟେ ଗାଁ ପଡ଼ିଯିବ।
ହଉ ଅଜା, ଆମର କଣ କହିବେ ତାଙ୍କ ଝିଅ ବିଷୟରେ? କଣଟେ ସବୁ ଶିକାୟତ ଅଛି, ସବୁ କଣ କହିବେ? ହଉ ଦିଅ, ଥଣ୍ଡା ଫଣ୍ଡା ଦିଅ।
ଚା ଖାଇବାକୁ ନାହିଁ।
ଖାଇବାକୁ ହେଇଯାଇଛି, ଖାଇବା ହେଇଯାଇଛି। ଜଟିଆରେ ଆମର ଜଟ କଟା ହେଇଯାଇଛି, ଆଉ ଜଟ ନାହିଁ। ଜଟିଆ ଜଟ କଟା ହେଇଯାଇଛି ବୋଲି କେମିତି ହଉଛି ଦେଖନ୍ତୁ। ଜଟିଆରେ ଆମ ଜଟ କଟା ହେଇଯାଇଛି, ସେଥିପାଇଁ ତାକୁ ଲାଜ ମାଡୁଛି, ମତେ ଭିଡା ଟଣା କରିଦଉଛି ପୁରା। ଦେଖନ୍ତୁ, ଆଉ ଜଟ ନାହିଁ, ଜଟ ଉଡ଼ି ଯାଇଛି। ଜଟିଆରେ ଜଟ କଟା ହେଇଯାଇଛି, ଜାଣିଛ ନା ନାଇଁ? ଦେଖ, କାଉ ବୋବଉଛି ଆମ ଘରକୁ କୁଣିଆ ଆସିବେ ବୋଲି। ବହୁତ ଦୁଷ୍ଟ ହଉଛି, ହଇରାଣ କରୁଛି। ତାକୁ ମାମୁଁ ଛନ୍ଦିକି ଧରିଛନ୍ତି, ଦେଖ।
ଏଇ ଦିଦି ଗଲା।
ଏଇଠି। ହେଇ ଆସିଲାଣି, ଏବେ ଗରମ ମସଲା ପଡ଼ିଲା। ଧନିଆ ପତ୍ର। ତରକାରୀ ଏବେ ପୁରା ହେଇଗଲାଣି। ଶାଗ, ଅଜା ଝିଅ ଘରକୁ କଣ ନେଇକି ଯାଇଛ? ଶାଗ ତମର ହେଇଥିଲା ବୋଧେ ଶାଗ? ଆ ବାବା, ସବୁ ହେଇଥିଲା।
ଛାଡ଼ି ଦଉନ।
କଦଳୀ ଯେ ବନ୍ଧା ହେଇଛି ତ।
ମଞ୍ଜା କଦଳୀ। ଅଜା, କଦଳୀ ହେଇଛି ନା ଭାଙ୍ଗି ହେଇଥିଲା ଗଛ? ଝିଅ ଘରକୁ ଏତିକି ନେଇକି ସବୁ ଆସନ୍ତି। ଚୁଡ଼ା, ବାଦାମ, ମୋ ଭଣ୍ଡା। ଏଟା କଣ ପରୁଆ ଲୋ? ପରୁଆ ଅଷ୍ଟମୀ ପାଇଁ ଲୁଗା। ଖୁଡି ପରୁଆ ହବ ଆଉ। ଅଜା, କଣ ମାଛ ଖାଇଲନି କି? ଆଁ ଆଁ ଅଜା।
ଅଜା କଲର ଟିକେ ମୁଣ୍ଡକୁ ମାରିଦେ।
ଅଜା ଆମର ଚୁଟି କଲର କରିକି ଆଇଛନ୍ତି, ଝିଅ ଘରକୁ ଆଇଛନ୍ତି ତ ଚୁଟି ପୁରା। ଖାଇଦିଅ ମାଛ।
ଦହିଟା ଟିକେ।
ଏଠି ହେଲା। ଛାଡ଼ଖାଇ ସ୍ପେଶାଲ ମଟନ, ମାଛ। ଏଇଟା ଚିଙ୍ଗୁଡ଼ି ମାଛ ଘାଣ୍ଟ ହେଇଛି, ପୋଇ ପଡ଼ିକି, ମାଛ ଭଜା, ପାମ୍ପଡ଼। ୱାଓ। ଆମେ ଏବେ ଖାଇବାକୁ ଚାଲିଲୁ।
ବିଣା।
ବୋ, ଲୁଣ ଏଇଠି ବା ଲୁଣ ଅଛି। ମାମୁକୁ ଅଲଣା ହେଇଛି କି ତରକାରୀ?
ଆଇଁଷ ଟିକେ ଅଲଣା ହେଲେ ବାଗ ଲାଗିବ।
ଚୁଙ୍ଗୁଡ଼ି, ମୂଳା ରାଇ।
ବିନି ବିକୁଛନ୍ତି 4 ଲକ୍ଷ ଟଙ୍କା। ଆଜି ଗୋଟେ ଶିଶୁ ପୁଣି ଧରି ବସିବ, ତା ଭାଇ ଆସିବ, ଡାକିକି ଘରକୁ ଖାଇବାକୁ ଆ, ଖାଇବାକୁ ଆସିବ ନା ସେଇ ବିଲରେ ବସିବ। 4-5 ଲକ୍ଷ ଟଙ୍କା ବିକୁଛି ବିନି। ଏ ରାଇକିଆ ବିନି ଖଡ଼ି ଭଳିଆ ଗୋଲ ଏମିତି ଭଳିଆ ଟଙ୍କା 2-4 ଲକ୍ଷ।